ମାର୍କେଟ ଯାଇଥିଲୁ, କ'ଣ କ'ଣ ଆଣିଛୁ ଆସନ୍ତୁ ଦେଖିବା। ଥାଳି ଏଇଠି ଆଣିଛୁ ଦୁଇଟା, ଗିନା ଦୁଇଟା, ଢାଳ ଏଇଠି ଦୁଇଟା। ନାତି ତ ସେମାନେ ବ୍ରତ ହେଉଛନ୍ତି, ତାଙ୍କ ପାଇଁ ଯୋଡ଼ା ଯୋଡ଼ା କି ଜିନିଷ ଆସିଛି। ଟ୍ରେ ଦୁଇଟା, ଚଡ଼ୁଆ ଦୁଇଟା, ଗୋଟେ ଇଟିଲି ହାଣ୍ଡି ଆଣିଛୁ, ଏଥିରେ ମଣ୍ଡା ପିଠା ହେବ, ଇଟିଲି ପିଠା ବି ହେବ। ମଣ୍ଡା ପିଠା ହେବ, ଇଟିଲି ପିଠା ବି ହେବ। ଏଥିରେ ମଣ୍ଡା ହେବ, ଏଥିରେ ମଣ୍ଡା ହେବ, ଏଥିରେ ଇଟିଲି ହେବ।
ଛୋଟିଆଟି ହେଇଛି, ଭଲ ସୁନ୍ଦରଟି ହେଇଛି।
ହଁ, ଛୋଟିଆଟି ହେଇଛି, ଭଲ ସୁନ୍ଦରଟି ହେଇଛି, ଭଲ ଲାଗିଲା, ତେଣୁ ଆଣିଲୁ। ୱାଟର ହିଟରଟେ ଆଣିଛୁ।
ଗୋଟେ ଅଛି, ଏଇଟା ଟିକେ ପୁରୁଣା ହେଇଗଲାଣି।
ଗୋଟେ ଅଛି, ଏଇଟା ଟିକେ ପୁରୁଣା ହେଇଗଲାଣି ବୋଲି ଆଉ ଗୋଟେ ନୂଆଟେ ଆଣିଲୁ। ୱାଟର ହିଟର ଆଣିଛୁ। ଦହି ଫହି ରଖିବୁ ଫ୍ରିଜରେ। କାଚର।
ଏଇଟା ପୁରା କାଚଟା।
ଏଇଟା ପୁରା କାଚଟା। ଷ୍ଟାଣ୍ଡ ଏଇଟା।
ଧୀରେ ଏଇଟା ରଖା ହବ। ଭଲ ସୁନ୍ଦରଟେ ହେଇଛି, ଛୋଟିଆଟିଏ, ଭଲ ସୁନ୍ଦରଟେ ହେଇଛି।
ଆମର ଗୋଟେ ଛୋଟ ସିଢ଼ି ଥିଲା 5 ଟିକିଆ, ସେଇଟାରେ ଆମେ ଉପରକୁ ଉଠି ପାରୁନଥିଲୁ ବୋଲି ଆଉ ଗୋଟେ ବଡ଼ ସିଢ଼ି 6 ଟିକିଆ ଆଣିଲୁ।
ଷ୍ଟେପ୍।
ଷ୍ଟେପ୍।
Six step.
Six step ବାଲା, ଟିକେ ବଡ଼, ଉପରକୁ ଉଠିକି ଫ୍ୟାନ୍ ପୋଛା ହେଇପାରିବ, ଚଢ଼ା ହେଇପାରିବ ତାଜକୁ।
ସେଥିପାଇଁ ଏଇଟା ଆଣିଲୁ। ବିରିୟାନୀ ଜେଜେବାପା ଯେତେବେଳେ ଘରକୁ ଆସିଲେ, ସେ ବାହାରେ ରହୁଛନ୍ତି, ଚାକିରି କରିଛନ୍ତି ତ ବାହାରେ ରହୁଛନ୍ତି। ଯେତେବେଳେ ଘରକୁ ଆସିଲେ ଖାଇବା ପାଇଁ ଅସୁବିଧା ହେଲା, ତେଣୁ ସେ ଗୋଟେ ଡାଇନିଂ ସେଟ୍ଟେ ଆଣିବାକୁ କହିଲେ। ସେଠୁ ଯାଇକି ଡାଇନିଂ ସେଟ୍ ଆଣିକି ଆସିଲି।